ରାସ୍ତା ଉପରେ ଶବ ପଡ଼ିଛି। ଜରି ପାଲ ଘୋଡ଼ାଇ ପରିବାର ଜଗିଛି। ପୁଅକୁ ଯିଏ ମାରିଛି ତାକୁ ଧରି ଆଣ, ଆମକୁ ନ୍ୟାୟ ଦିଅ ଦାବି ଜୋର ହୋଇଛି। ଢୋ ଢୋ ବର୍ଷା ହେଉଛି ଆଉ ରାସ୍ତା ଉପରେ କଲେଜ ଛାତ୍ରର ମୃତଦେହ ରଖି ପରିବାର ଲୋକେ ରାସ୍ତା ରୋକ ଚଳାଇଛନ୍ତି। ଏଭଳି ଅଭାବନୀୟ ଘଟଣା କନ୍ଧମାଳ ଜିଲ୍ଲା କୋଟଗଡ଼ ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଛି। ଆଜି କଲେଜରେ ସ୍ୱାଧୀନତା ଦିବସ ପାଳନ ସାରି ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ରାସ୍ତା ଉପରେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ହିଁ ଚାଲିଗଲା କଲେଜ ଛାତ୍ରଙ୍କ ଜୀବନ। ଅନ୍ୟ ଜଣେ ଛାତ୍ର ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ କଲେଜ ଛାତ୍ର ଜଣକ ହେଉଛନ୍ତି ସାର୍ତୁଲ ଗ୍ରାମର ସ୍ୱରୂପାନନ୍ଦ ପାଟମାଝୀ। ଅନ୍ୟ ଜଣେ ଗୁରୁତର କଲେଜ ଛାତ୍ର ଜଣକ ନାଡ଼ିବେଟି ପଦର ଗ୍ରାମର କର୍ଣ୍ଣେଲ ମାଲିକ ବୋଲି ଜଣାପଡ଼ିଛି। ଅନ୍ୟପଟେ ମୃତ ପରିବାର ଲୋକେ କୋଟଗଡ଼ ମୁଖ୍ୟ ରାସ୍ତାରେ ଶବ ରଖି ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ଏହା ସହ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଫେରାର ଥିବା ସହ କୋଟଗଡ଼ ପୋଲିସ ଟ୍ରକକୁ ଜବତ ରଖିଛି। ଉତ୍ତ୍ୟକ୍ତ ପରିବାର ଲୋକଙ୍କୁ ସ୍ଥାନୀୟ ପୋଲିସ ଓ ବିଡିଓ, ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ରାସ୍ତା ରୋକ ହଟି ପାରିନାହିଁ। ଫଳରେ ଉଭୟ ଦିଗରେ ଯାନବାହନ ଅଟକି ରହିବା ସହ ତୁମୁଡ଼ି ବନ୍ଧ ଓ ମୁନିଗୁଡ଼ା ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। Bureau report, Odisha News Now.